ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1333, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବି, ଆଜି ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ମଲ୍ଟି କୋର୍ସ, ଆପଣ 59 ଜଏନ୍ କରିପାରିଥାନ୍ତେ। ମୋତେ ମାନେ ମେସେଜ୍ କରିବା ଆବଶ୍ୟକତା ନାହିଁ। ଆପଣ ଯେଉଁମାନେ ପେମେଣ୍ଟ କରି ଆଜି ରାତି 12ଟା ସୁଦ୍ଧା ମୋତେ ସେୟାର କରିଦେଇଥିବେ, ମୁଁ ସେମାନଙ୍କୁ ହିଁ ଆକ୍ସେସ୍ ଦେଇଦେବି ଆପଣଙ୍କର ଡୁଏଲ୍ କୋର୍ସରେ ୱିଥ୍ 599। ମୋତେ କାଲିଠୁ ପ୍ଲିଜ୍ ରିକ୍ୱେଷ୍ଟ କରିବେନି ନେଇ। ଆଣ୍ଡ ଆପଣଙ୍କର ଦେଖିପାରିବେ, ମକ୍ ଟେଷ୍ଟ ରିଲିଜ୍ ହେଇସାରିଛି ଜୁନିୟର ଟିଚର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସାଇନ୍ସର। ଆର୍ଟ୍ସ ଟିକେ ଟାଇମ୍ ଲାଗିବ, ଆଉ 2 ଦିନ ଲାଗିବ ସମୟ। ଆଉ ଆମେ ପ୍ରାଇମେରୀ ଅପର ପ୍ରାଇମେରୀରେ ବି ଆଉ ତିନିଟା ଲେଖା ମକ୍ ଟେଷ୍ଟ ଆଡ଼୍ କରିବୁ ଆଉ କିଛି ରିଭାଇଜ୍ ବି କରିବୁ। ମକ୍ ଟେଷ୍ଟରେ କିଛି ମାନେ କୋଶ୍ଚିନ୍ ଅଛି, ଆମେ ରିଭାଇଜ୍ ବି କରିବୁ। ତ ଆପଣ ଜଏନ୍ କରିପାରିବେ ମକ୍ ଟେଷ୍ଟ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣ ଦେଖିବେ, ପ୍ରଥମତଃ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା ପକ୍ଷରୁ 20/9/2023ର ଚିଠି ଆପଣ ଦେଖିପାରିବେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର, ତିନି ଦଫା ଦାବି ସମ୍ବନ୍ଧରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷାକର୍ମୀ, ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଆପଣଙ୍କର ପ୍ରଦାନ କରି ମୂଳ ଚାକିରି ଗଣିବା ଏବଂ ଏସ୍କାଡର ଶିକ୍ଷକ, କଳା ଶିକ୍ଷକ ନିୟମିତ କରିବା। ନେକ୍ସଟ ରହିଛି ଆପଣଙ୍କର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦେବା ଏବଂ ଗ୍ରେଡ୍ 9, ଲେବୁଲ୍ 9 ଅନୁସାରେ ଗ୍ରେଡ୍ ପେ, 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ଦାବି ରହିଛି। ଏବଂ ପ୍ରାଥମିକ ଶିକ୍ଷକ ଆପଣଙ୍କର ଜଣାଇ ଦିଆଯାଉଛି ଆନ୍ଦୋଳନ ଆପଣଙ୍କର ଯାହା କରାଯାଉଛି ଏବଂ 18/9ରେ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା କରାଯାଇଥିଲା ତିନି ଦଫା ଦାବିକୁ ନେଇ, ସେ ନେଇ ଦାବି ପୂରଣ ପାଇଁ କିଛି ପ୍ରତିଶ୍ରୁତି ମିଳିଲାନି। ଆନ୍ତର୍ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ମିଳିତ ଆନ୍ଦୋଳନକୁ ନିଖିଳ ଉତ୍କଳ ଫେଡେରେସନ ସହ ଅନ୍ୟ ଦୁଇ ସଂଘ ଓହରିଗଲେ। କିନ୍ତୁ ଦାବି ପୂରଣ ପର୍ଯ୍ୟନ୍ତ ପୂର୍ବଭଳି ଆନ୍ଦୋଳନ ବିଦ୍ୟାଳୟ ଗଣ ମାନେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବ୍ୟାନର ଜାରି ରହିବ। ଆସନ୍ତା 26/9/2023ରେ ତିନି ଦଫା ଦାବି ପୂରଣ ନିମନ୍ତେ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ। ବ୍ରହ୍ମାନନ୍ଦ ମହାରଣା ରହିଛନ୍ତି ସଭାପତି, ଆପଣ ପିଷ୍ଟା ଆପଣ ଦେଖୁଛନ୍ତି, ଆଣ୍ଡ ଆପଣଙ୍କର ଜେନେରାଲ ସେକ୍ରେଟାରୀ ବିଭୁ ପ୍ରସାଦ ସାହୁ ରହିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି। ଆଣ୍ଡ ସର୍କୁଲାରରେ କ୍ଲିୟର ବି ଆପଣଙ୍କର ଜଣାଇ ଦିଆହେଇଛି। ଚାରୁଲତା ମହାପାତ୍ର ଯିଏ ରହିଛନ୍ତି ମହାସଚିବ ରହିଥିଲେ ୟୁପିଟିଏଫ୍ର, ସେ ଆପଣଙ୍କର ଏକତରଫା ଭାବେ ଆପଣ ନିଷ୍ପତ୍ତି ନେଲେ ଏବଂ ଟେଲିଫୋନ୍ ଯୋଗେ ବିଭିନ୍ନ ଜିଲ୍ଲା ସଂଗଠନକୁ ଆନ୍ଦୋଳନ ପାଇଁ ମନା କରୁଥିଲେ, ତାର ବି ପ୍ରମାଣ ରହିଛି। ଏବଂ ଆପଣଙ୍କର ଷ୍ଟିୟରିଂ କମିଟି ନ ବସିବା ପାଇଁ ଆପଣଙ୍କର ଆନ୍ତରିକତା ଭାବେ ଚାହିଁଥିଲେ ଏବଂ ଅଗଣତାନ୍ତ୍ରିକ ଭାବେ ଚାହିଁଥିଲେ। ବହୁ ସଂଗଠନ ଚାପ ଫଳରେ ଷ୍ଟିୟରିଂ କମିଟି ବସିଲା ଏବଂ ତା କଥା ବି ମାନିଲେ ନାହିଁ, ନିଜ ତରଫରୁ ଆପଣଙ୍କର ଆନ୍ଦୋଳନକୁ କ୍ୱିଟ୍ କଲେ। କିନ୍ତୁ ଆପଣଙ୍କର ଏଇ ବ୍ୟାନର ତଳେ ଆସନ୍ତାକାଲିଠୁ ଆନ୍ଦୋଳନ ଜାରି ରହିବ। ଯଦି କିଛି କ୍ୱେରି ଅଛି, ଆପଣ ଏ ଫୋନ୍ ନମ୍ବର ବି ଦିଆହେଇଛି, ଆପଣ ସେ ବାବଦରେ ପଚାରି ପାରିବେ। ଆଉ ଆପଣଙ୍କର ଏଇଟା ରେଜିଷ୍ଟର୍ଡ ସଂଘ ଯେହେତୁ ପିଷ୍ଟା, ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍, ଆପଣଙ୍କର ଆଡ୍ରେସ୍ ବି ଅଛି, ଆପଣ ରେଜିଷ୍ଟର୍ଡ ନମ୍ବର ବି ଅଛି। ତେଣୁ ଆପଣ ୟା ଉପରେ ଭରସା କରିପାରିବେ। ଆଉ ଯଦି ଏଇଠୁ କ୍ୱିଟ୍ କରିବେ ଆସନ୍ତାକାଲିଠୁ, ଆଉ କେବେ ଶିକ୍ଷକ ଦାବି ନେଇ, ଶିକ୍ଷକ ଆପଣଙ୍କର ମାନେ ଅଭିଯୋଗ ନେଇକି ଆପଣ ନା ଅଭିଯୋଗ କରିବେ, ନା ରାଜରାସ୍ତାକୁ ଆସିବେ, ନା ଆପଣ କାହାକୁ ଜଣେଇବେ। ତ ଏଇଟା ଆପଣଙ୍କର ଆସନ୍ତାକାଲିର ଡିସିସନ୍ ସ୍ପଷ୍ଟ କରିବ। କିନ୍ତୁ ମୁଁ ଯେତିକି ସୂଚନା ପାଇଛି, ପ୍ରାୟ ବ୍ଲକରେ କ୍ୱିଟ୍ କରୁଛନ୍ତି ଆନ୍ଦୋଳନ। ବଟ୍ କ'ଣ କରାଯିବ ଆସନ୍ତାକାଲି ଦେଖାଯାଉ। ଯାହା କରିବେ ଆପଣଙ୍କ ସମ୍ମାନ ରଖିବା ପାଇଁ ଆଉ ଶିକ୍ଷକ ସ୍ୱାଭିମାନ ରଖିବା ପାଇଁ କରିବେ ଶିକ୍ଷକ ଆନ୍ଦୋଳନ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଏଇଆ ଅଛି, ମୁଁ ଜାଣିଛି ଯେ ବହୁତ ସାରା ବ୍ଲକରେ ଯେହେତୁ ୟୁପିଟିଏଫ୍ ବ୍ୟାନର ଦିଆଯାଇଥିଲା, ୟୁପିଟିଏଫ୍ ଆପଣଙ୍କର ବ୍ୟାନରରେ ଆପଣ ଷ୍ଟ୍ରାଇକ୍ କରୁଥିଲେ। କାଲି ୟୁପିଟିଏଫ୍ର ଆପଣଙ୍କର ବ୍ୟାନର ସ୍ଥଗିତର ବ୍ୟାନର ଗୋଟେ ଆପଣଙ୍କର ଚିଠି ଦେବେ ଆଉ ଏଇଟା ଆପଣଙ୍କର ଫିଲ୍ଅପ୍ କରିକି ବି ତା ସହିତ ଦେବେ ଯେ ଆମେ ୟୁପିଟିଏଫ୍ ବ୍ୟାନର ଅଣ୍ଡରରେ ଆନ୍ଦୋଳନ ସ୍ଥଗିତ ରଖିଲୁ, ଆମେ ପିଷ୍ଟାର ବ୍ୟାନର ଅଣ୍ଡରରେ ଆନ୍ଦୋଳନ ଆରମ୍ଭ କଲୁ। ଏଇଟା ଆପଣ ଦେଇ କରିପାରିବେ। ଯଦି ନ କରିବେ, ଇଣ୍ଟେନସନ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର ଦାବି ସମ୍ବନ୍ଧରେ ଆଗକୁ ଆପଣଙ୍କର ଆଲୋଚନା। ଏବଂ ଆସନ୍ତା 23 ତାରିଖ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନେ ଆଲୋଚନା କରାଯିବ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ ଲୋଡ଼ାଯାଇଥିଲା। ତ ଦେଖାଯାଉ କ'ଣ ଆପଣଙ୍କର କିଭଳି ସମାଧାନ ହେଇପାରୁଛି ଏ ଦିଗରେ। ଆପଣ ଦେଖିବେ, ପ୍ରାଥମିକ ଶିକ୍ଷକ ଆଲୋଚନା ପାଇଁ ସିଏମ୍ଓରୁ ଡାକରା ବି ଆସିଛି। ତ ଆନ୍ଦୋଳନ କରୁଥିବା ଶିକ୍ଷକ ସଂଘକୁ ଡାକିଛନ୍ତି, ଆପଣଙ୍କର କିଭଳି କ'ଣ ଆପଣଙ୍କର ସିଏମ୍ ହସ୍ତକ୍ଷେପ କରୁଛନ୍ତି। ଏବଂ ଥମୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ, ଫିକା ପଡ଼ିଛି ଗଣେଶ ପୂଜା। କିନ୍ତୁ କିଛି ଜାଗାରେ ବି, ବହୁତ କିଛି ନାହିଁ, ବହୁତ ଜାଗାରେ କାଲି ସ୍କୁଲରେ ଗଣେଶ ପୂଜା ମୁଁ ଦେଖେଇଥିଲି ଆପଣଙ୍କୁ ଏବଂ ଗଣେଶ ପୂଜା ବି ହେଇଛି ବହୁତ ଜାଗାରେ। ବହୁତ କମ୍ ଜାଗାରେ ଏମିତି ହେଇଛି ଯେ ଶିକ୍ଷକ ଆନ୍ଦୋଳନ ପାଇଁ ବିଓ ଅଫିସ ସାମ୍ନାରେ ଆପଣଙ୍କର ଗଣେଶ ପୂଜା କରାଯାଇଛି। ବର୍ଷାରେ ଆପଣ ଦେଖୁଛନ୍ତି, ଶିକ୍ଷକର ଦିନ ତମାମ ନାରାବାଜି ଏବଂ ଭାଷଣବାଜି ଲାଗି ରହିଛି। ଆନ୍ଦୋଳନ ଗରମ ଥଣ୍ଡା ପଡ଼ିନି। କାଲି ସୁଦ୍ଧା ଜଣାପଡ଼ିଯିବ, ସବୁ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ ଏ ଜିନିଷ। ଓକେ।
ଆଣ୍ଡ ଆପଣ ଦେଖିପାରୁଛନ୍ତି, ବହୁତ ଜାଗାରେ ବି ବନ୍ଦ ରହିଛି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛି ମହିଳା, ଚାନ୍ଦା କରି ଘର ନିର୍ମାଣ କରିଛନ୍ତି, ଗଣେଶ ଚତୁର୍ଥୀରୁ ବିଦ୍ୟା ଆରମ୍ଭ କରିଛନ୍ତି ଗାଁ ଲୋକଙ୍କ ପ୍ରଚେଷ୍ଟାରେ। ଏଠି ସରକାର କିଛି କରିନାହାନ୍ତି। ନେକ୍ସଟ ରହିଛି, ଆଠଟି ଶ୍ରେଣୀ ପାଇଁ ତିନି ଶିକ୍ଷକ, ପାଠପଢ଼ା ବ୍ୟାହତ ହେଇଛି, ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ଆପଣ ଦେଖିପାରିବେ। ତ ନେକ୍ସଟ, ଆପଣ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଅଭିଭାବକମାନେ ଏବେ ବି କରୁଛନ୍ତି। ତେଣୁ ଆପଣ ଥରେ ଆପଣଙ୍କର ଗୋଟେ ମାନେ ସ୍ୱାଭିମାନ ପାଇଁ, ଶିକ୍ଷକ ସମ୍ମାନ ପାଇଁ ଚିନ୍ତା କରନ୍ତୁ। ସମ୍ମାନ ଯାଇଛି ଏବଂ ଯଦି କାଲି ଓହରି ଯାଉଛନ୍ତି, ଆଉ ମାନେ ଆପଣ ରାସ୍ତା ତଳକୁ ପଳାଇବେ, ଠିକ୍ ଅଛି। ତ ଯେଉଁମାନେ ଆପଣଙ୍କର କ୍ୱିଟ୍ କରୁଛନ୍ତି, ନିଜ କଥା ନିଜେ ବୁଝିବେ ପରବର୍ତ୍ତୀ ମୁହୂର୍ତ୍ତରେ, ଆଉ କାହାକୁ କହିପାରିବେନି, ଠିକ୍ ଅଛି। ତ ବିଦ୍ୟାଳୟରେ ତାଲା, ଫେରିଛନ୍ତି ଶିକ୍ଷକ, ବହୁତ ଜାଗାରେ ଏମିତି ହେଇଛି। ଆସନ୍ତାକାଲିରୁ ବି ଏଭଳି କଣ୍ଟିନ୍ୟୁ ହେବା ଦରକାର। ପୁରୁଣା ପେନସନ୍ ସ୍କିମ୍ ସରକାର, ମୁଁ ଆଉ ଗୋଟେ କଥା କହିଦେଉଛି ଆପଣଙ୍କ ମାନେ ବର୍ତ୍ତମାନ ଯେଉଁ କଥା ଆପଣଙ୍କ ପାଖରେ ପହଞ୍ଚିଛି, କଥା ବାସ୍ତବରେ ସେୟା ସତ ନୁହେଁ। କାହିଁକିନା ଆପଣଙ୍କର ଯେଉଁ ମିନିଷ୍ଟ୍ରିଆଲ କମିଟି ବୈଠକ ବସିଥିଲା, ଏ ମିନିଷ୍ଟ୍ରିଆଲ କମିଟି ବୈଠକରେ ଆପଣଙ୍କର ଥିଲେ ମୁଖ୍ୟ ଶାସନ ସଚିବ ଥିଲେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଥିଲେ, ଅର୍ଥମନ୍ତ୍ରୀ ଥିଲେ ଏବଂ ଆପଣଙ୍କର ବିଜେଡ଼ିର ମାନେ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଆପଣ ଯାହାକୁ କହୁଛନ୍ତି। ତ ବବି ଦାସ ଆରମ୍ଭ କରିଥିଲେ, ଶେଷ ବବି ଦାସ କରିଥିଲେ, ଅନ୍ୟମାନେ କେବଳ ସ୍ଥିର ସ୍ଥାଣୁ ହେଇ ଶୁଣୁଥିଲେ। ସେ କହିବା କଥା ଯେ କୌଣସି ମାନେ ପରିସ୍ଥିତିରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇପାରିବ ନାହିଁ, କୌଣସି ପରିସ୍ଥିତିରେ ଆପଣଙ୍କର ଗ୍ରେଡ୍ ପେ ଇନକ୍ରିଜ୍ ହେଇପାରିବ ନାହିଁ। କେବଳ ଯଦି ହେବ କ୍ୟାଡର ରୁଲ୍ ସଂଶୋଧନ ହେବ। କ୍ୟାଡର ରୁଲ୍ ଆପଣଙ୍କର ସଂଶୋଧନରେ ଆପଣ କ'ଣ ଲାଭ ପାଇବେ? କିଛି ଲାଭ ପାଇବେନି। ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ଯେ ସରକାର ଆପଣଙ୍କ କଥା ବୁଝିବା ସପକ୍ଷରେ ନାହାନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସିଏମ୍ ଡାକିଛନ୍ତି, କିଛି ପୁଣି ପ୍ରତିଶ୍ରୁତି ଦେବେ, ବଟ୍ ସିଏମ୍ କାହିଁକି ଡିକ୍ଲାର କରୁନାହାନ୍ତି? ଯେମିତି ଆପଣ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଡିକ୍ଲାର କଲେ ବା କୌଣସି ଜିନିଷ ଡିକ୍ଲାର କରୁଛନ୍ତି ଆପଣଙ୍କର ତାଙ୍କର ନିଜ ହ୍ୟାଣ୍ଡେଲରେ ବା ଭିଡ଼ିଓ ମାଧ୍ୟମରେ ବା ଟ୍ୱିଟ୍ ମାଧ୍ୟମରେ। ତ ଚିନ୍ତା କରନ୍ତୁ ଆପଣ କ'ଣ କରିବେ ଆସନ୍ତାକାଲି। ପୁରୁଣା ପେନସନ୍ ବି ଦୀର୍ଘସ୍ଥାୟୀ ସ୍କିମ୍ ଦୀର୍ଘସ୍ଥାୟୀ ନୁହେଁ ବୋଲି 4.5 ଗୁଣା ଖର୍ଚ୍ଚ ବଢ଼ିଯିବ ବୋଲି ଆପଣଙ୍କର ଯାହା ସରକାର କହିଛନ୍ତି, ଆପଣ ଦେଖୁଛନ୍ତି। ଏନ୍ପିଏସ୍ ଯୋଜନାରେ ଖର୍ଚ୍ଚ 4.5 ଗୁଣ ବଢ଼ିବ। ପୁରୁଣା ପେନସନ୍ ସ୍କିମ୍ ସତର୍କ କରିଛି ଆରବିଆଇ। ପାଞ୍ଚ ରାଜ୍ୟରେ ପୁରୁଣା ସ୍କିମ୍ ଲାଗୁ କରିବେ, ତ ଦୀର୍ଘ ମିଆଦୀ ଭିତ୍ତିରେ ଏହା ଉଚିତ ନୁହେଁ ବୋଲି କୁହାଯାଇଛି। ବଟ୍ ଓଡ଼ିଶାରେ ଆଣିଲେ ଆପଣଙ୍କର 4.8% ଅଧିକ ଖର୍ଚ୍ଚ ହେବ। ଏନ୍ପିଏସ୍ ଯୋଗୁଁ ଜିଡିପିକୁ ପେନସନ୍ ଖର୍ଚ୍ଚ 0.2% ରହିଛି। ତ ଦେଖାଯାଉ କେମିତି ଆପଣଙ୍କର ଏଇଟା ସରକାର କନସିଡର କରୁଛନ୍ତି କି ନାହିଁ, କ'ଣ କରୁଛନ୍ତି। ଯଦି ଆପଣଙ୍କର ମାନେ ସରକାର ଭାବୁଛନ୍ତି ଖର୍ଚ୍ଚ ବଢ଼ିଯିବ, ତାହେଲେ ଏମ୍ଏଲ୍ଏ ଏମ୍ପିଙ୍କର ପେନସନ୍ ବନ୍ଦ କରିଦିଅନ୍ତୁ। କାହିଁକି ପେନସନ୍ ଦିଆଯିବ? କ'ଣ କରୁଛନ୍ତି? ଦେଶର ଉନ୍ନତି କରି ପକାଉଛନ୍ତି ସେମାନେ, କାହିଁକି ଦରମା ଲକ୍ଷେ ଟଙ୍କା ଲେଖା ପାଇବେ? ସେଟା ବି ବନ୍ଦ କରିବା ପାଇଁ କାହିଁକି ଡିମାଣ୍ଡ କରାଯାଉନି? ଏବଂ ବିଶ୍ୱବିଦ୍ୟାଳୟରେ କେମିତି ହେବ ଗବେଷଣା? ଖାଲି ପଡ଼ିଛି 60% ପ୍ରାଧ୍ୟାପକ ପଦ। ଚୟନ ପ୍ରକ୍ରିୟା ପରେ ବି ହୋଇପାରୁନି ପ୍ରାଧ୍ୟାପକ ନିଯୁକ୍ତି। ଗୁରୁତ୍ୱ ପ୍ରଭାବିତ ହେଉଛି ଅଧ୍ୟାପକ ଏବଂ ଗବେଷଣା। ଏବଂ 11ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1033 ପ୍ରାଧ୍ୟାପକ ପଦ। ଏବଂ ନେକ୍ସଟ ଦେଖିବେ, ଏନ୍ଟିଏର ବାର୍ଷିକ ପରୀକ୍ଷା ସୂଚୀ ପ୍ରକାଶିତ ହେଇଛି। ଜାନୁଆରୀ 24ରୁ ପ୍ରଥମ ପର୍ଯ୍ୟାୟ ଜେଇ ମେନ୍ କରାଯିବ ଏବଂ ତା ସହିତ ୟୁଜିସି ନେଟ୍ ପାଇଁ ବି ଆସିସାରିଛି। ଡିସେମ୍ବର 6ରୁ ୟୁଜିସି ନେଟ୍ ହେବ। ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ତ ଆପଣ ଆବେଦନ କରିପାରିବେ ଯାହାର ଯେଉଁ ସବଜେକ୍ଟରେ ପିଜି ଅଛି ବା ପିଜି କଣ୍ଟିନ୍ୟୁ କରୁଛନ୍ତି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଭିନ୍ନ ବଡ଼ ନିଷ୍ପତ୍ତି ବଦଳାଇଲେ ଆଠ ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। 25 ସୁଦ୍ଧା ଶିକ୍ଷକ ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ପାଇଁ କେଉଁମାନେ ଆପଣଙ୍କର ପଢ଼ିବେ ଆଜ୍ ଏ ଏକ୍ଜାମିନର। ଆଣ୍ଡ ଓଡ଼ିଶାର ପ୍ରଥମ ଥର ନିଟ୍ ଢାଞ୍ଚାରେ ନର୍ସିଂ ପ୍ରବେଶିକା ପରୀକ୍ଷା କରାଯିବ। ପ୍ରଫେସନାଲ କୋର୍ସ ମେଧାବୀଙ୍କୁ ଆଗ ସୁଯୋଗ ଦିଆଯିବ। ବିଏସ୍ସି ନର୍ସିଂ, ପିଜି ନର୍ସିଂ, ଆପଣଙ୍କର ଏମ୍ଏସ୍ସି ନର୍ସିଂ ଏବଂ ପିଜି ଡିପ୍ଲୋମା। ବରଂ ଚାକିରି ନ ଦିଅନ୍ତୁ, ପରୀକ୍ଷା କଲେ ମାଣିଆ କଲେକ୍ସନ୍ ହେବ। ଡିସେମ୍ବର 6 ୟୁଜିସି ନେଟ୍, ଆପଣ nta.ac.inରେ ବହୁତ ଶୀଘ୍ର ଆବେଦନ ଆରମ୍ଭ ହେବ, ଆପଣ ଆବେଦନ କରିପାରିବେ। ଶିକ୍ଷକ ଆନ୍ଦୋଳନରେ ସାମିଲ ହେଲେ ଭାଜପା ନେତା। ତ ସମସ୍ତଙ୍କର ସମର୍ଥନ ମିଳିବ ଯଦି କଣ୍ଟିନ୍ୟୁ କରିବେ। ଯଦି ଓହରି ଯିବେ, ଆଉ ଭବିଷ୍ୟତରେ କେହି ସମର୍ଥନ କରିବେନି, ଠିକ୍ ଅଛି। ମାସିକ ଭତ୍ତା ବୃଦ୍ଧି, ସାମାଜିକ ନିରାପତ୍ତା ଆଦି ଦାବିରେ 28 ବିଧାନସଭା ଘେରିବେ ଆଶାକର୍ମୀ। ନେକ୍ସଟ ରହିଛି, ଆପଣ ଦେଖିପାରିବେ ଯେ ଆପଣଙ୍କର ଚିଠି ରହିଛି ୟୁଜିସି ପକ୍ଷରୁ। ଆପଣଙ୍କର ଯେଉଁମାନେ ensuring status for higher educational institutions, recognition check କରିବେ, ଆପଣଙ୍କର ଏଣ୍ଟାଇଟଲମେଣ୍ଟ ଷ୍ଟାଟସ୍ ଚେକ୍ କରିବେ ଆଣ୍ଡ ଆପଣଙ୍କର checking the detail of HSC website, ତାଙ୍କ ୱେବସାଇଟ୍ ଚେକ୍ କରିବେ, ଦେନ୍ ଓଡିଏଲ୍ ମୋଡ଼ ଆଡ଼ମିସନ୍ କରିବେ ନା ଚିନ୍ତା କରିବେ। ତେଣୁ ଆପଣ ଯେଉଁ ଯାହା ଯାହା ୟୁଜିସି ପ୍ରୋଗ୍ରାମ୍ ରହିଛି ଆପଣଙ୍କର ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ୍ ମୋଡ଼ରେ, ସେତେବେଳେ ଆଡ଼ମିସନ୍ କରୁଛନ୍ତି, ୟୁନିଭର୍ସିଟିର ଆପଣଙ୍କର ଜେନ୍ୟୁନନେସ୍ ଚେକ୍ କରନ୍ତୁ। ସେଥିପାଇଁ ମୁଁ ଏଠି ଦେଖିବା କଥା, କାହିଁକିନା ବହୁତ ପିଲା ଆଜି ମୋତେ କହିଥିଲେ ଯେ ଯେହେତୁ ଆପଣ ଜାଣିଛନ୍ତି, ଯେତେବେଳେ ବିଏଡ଼୍ ବନ୍ଦ ହେଇଗଲା ପ୍ରାଇମେରୀରେ, ବହୁତ ସାରା ଫେକ୍ ବିଏଡ଼୍ ଦେଇକି ଏଜୁକେସନ୍, ଆପଣଙ୍କର ବିଏଡ଼୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇକି ଆପଣ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଗଲା।
ଆଡ଼ଭର୍ଟାଇଜମେଣ୍ଟ। ସେମିତି ବର୍ତ୍ତମାନ ଓଏସ୍ୟୁର ଯେହେତୁ ବନ୍ଦ ହେଇଛି, ବହୁତ ସାରା ଫେକ୍ ୱେବସାଇଟ୍ ଆସୁଛି ବର୍ତ୍ତମାନ ଆପଣଙ୍କର ପିଜି କୋର୍ସ କରିବା ପାଇଁ, ଗ୍ରାଜୁଏସନ୍ କୋର୍ସ କରିବା ପାଇଁ ଓଡିଏଲ୍ ମୋଡ଼୍ରେ। ସୋ that ଆପଣ ସେଟାକୁ ଚେକ୍ କରନ୍ତୁ ସବୁବେଳେ। ଆଉ ଆପଣଙ୍କର କମିଶନ ମିଟିଂ ରହିଛି ଆପଣଙ୍କର 30 ସେପ୍ଟେମ୍ବରରେ। ସାଲ୍ ବି ଆପଣ ଅନଲାଇନ୍ ମୋଡ଼୍ରେ ଓଡିଏଲ୍ ପ୍ରୋଗ୍ରାମ ଯାହା ଯେଉଁ ଯେଉଁ ଇନଷ୍ଟିଟ୍ୟୁସନକୁ ଆପ୍ରୁଭ୍ ଦେବା କଥା ସେମାନେ ଦେବେ 30 ସେପ୍ଟେମ୍ବର ସୁଦ୍ଧା। ଆମେ ଆଶା କରୁ କି ଓଏସ୍ୟୁ ଆପଣଙ୍କର ଯଦି ପାଇବ ଠିକ୍ ଅଛି, ଓପନ୍ ହେଇଯିବ ଅକ୍ଟୋବରରୁ। ଯଦି ନ ପାଇବ, ଦେନ୍ ଆପଣ ଆଉ ଆଶା ରଖନ୍ତୁନି, ଇଗ୍ନୋର ଆଡ଼ମିସନ୍ କରନ୍ତୁ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର ଟିଜିଟି ଆର୍ଟ୍ସ ପାଇଁ ଅଲରେଡ଼ି ପ୍ରୋଭିଜନାଲ୍ ଆନ୍ସର୍ କି ଆସିସାରିଛି। କିଛି ଏଥିରେ ତ୍ରୁଟି ରହିଛି, ପିଲାମାନେ ଚ୍ୟାଲେଞ୍ଜ କରିବେ, ତ ଏଇଟା ଆପଣ ଚେକ୍ କରିନେବେ। ମୁଁ ଅଲରେଡ଼ି ଆପଣଙ୍କୁ କୋଶ୍ଚିନ୍ ଦେଇସାରିଛି ଟେଲିଗ୍ରାମରେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଅଲରେଡ଼ି ନବମ, ଦଶମ, ଅଷ୍ଟମ, ଷଷ୍ଠ, ସପ୍ତମ ଏସବୁର ଆସିସାରିଛି। ଦଶମ, ନବମ, ଅଷ୍ଟମ, ଷଷ୍ଠ, ସପ୍ତମ ଆର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ସେଡ୍ୟୁଲ୍ ଆସିସାରିଛି। ଆଉ କୋଶ୍ଚିନ୍ ବି ଆପଣ ପରଚେଜ୍ କରିପାରିବେ। ଆଉ ଆପଣଙ୍କର ହାଫ୍ ଇୟରଲିର କାର୍ଯ୍ୟ ନିର୍ଘଣ୍ଟ ବି ଆସିସାରିଛି, ଆପଣ ଦେଖିପାରିବେ। ନବମ ଶ୍ରେଣୀ 40 ଟଙ୍କା, ଅଷ୍ଟମ ଶ୍ରେଣୀ 20 ଟଙ୍କା, ସପ୍ତମ ଷଷ୍ଠ ଶ୍ରେଣୀ 15 ଟଙ୍କା। ଏଥିପାଇଁ ଆପଣଙ୍କ ପୃଥକ ଚିଠି, ମେସେଜ ଆପଣଙ୍କ ନିକଟକୁ ପଠାଯିବ। ହାଫ୍ ଇୟରଲି ଏକ୍ଜାମିନେସନ୍ର ଯେଉଁ କୋଶ୍ଚିନ୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାପରେ ଏଇଟା ୟୁଟ୍ୟୁବରେ ତାର ଆନ୍ସର୍ ଆପଣ ବି ପାଇପାରିବେ, ଠିକ୍ ଅଛି। ତ କାହିଁକିନା ଆପଣ ପିଲାମାନେ ସେୟା ହିଁ କରୁଛନ୍ତି ନବମ ଯାକେ, ଆରାମସେ ୟୁଟ୍ୟୁବରେ ଆନ୍ସର୍ ଦେଖ। ଆଉ ଗୋଟେ କଥା ଜାଣିଛନ୍ତି ଯେ ଇନକ୍ୱାରି ଯେତେବେଳେ ହୁଏ, ୟୁଟ୍ୟୁବ୍ର ଆନ୍ସର୍ କେଉଁ ଦିନ ଅପଲୋଡ଼ କରାହେଇଛି, ଯେ 18 ତାରିଖ ଦିନ ଅପଲୋଡ଼ କରାହେଇଛି କି 19 ତାରିଖ ଦିନ ଅପଲୋଡ଼। ଆଉ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରୁନାହାନ୍ତି, ଯେଉଁଦିନ ପରୀକ୍ଷା ସେଇଦିନ ସକାଳ 7ଟାରେ ଅପଲୋଡ଼ କରାହେଉଛି, ମାନେ ଦେଖିବା ପାଇଁ ଯେ ଆମେ ସେଇଦିନ ହିଁ ଆମେ ମାନେ ଅପଲୋଡ଼ କରୁଛୁ କୋଶ୍ଚିନ୍ ଏକ୍ଜାମ୍ ହେଇସାରିଲା ପରେ। ବଟ୍ ତାକୁ ବି ଚେକ୍ କରିହେବ, ତାକୁ ବି ଟ୍ରାକ୍ କରିହେବ, ଏଇ ଦିନ ଅପଲୋଡ଼ ହେଇଛି, କେତେ ଆୱାର୍ସ ଏଗୋ, ଠିକ୍ ଅଛି। କିନ୍ତୁ ତା ପରଦିନ ଚେକ୍ କଲେ ଜଣାପଡ଼ିବନି। ସପୋଜ୍ ଆପଣ ମାନେ ଆଜି ଅପଲୋଡ଼ ହେଲା, ଆପଣ 20 ତାରିଖ ତାକୁ ଆପଣଙ୍କର ଚେକ୍ କରିବେ, ସେଇଟା ୱାନ୍ ଡେ ଏଗୋ ଶୋ କରିବ ଆଉ ଟାଇମିଂ ଶୋ କରିବନି ଆପଣଙ୍କର। ବଟ୍ ଆପଣ ଯଦି କୌଣସି ସାଇବର କ୍ରାଇମ୍ କେସ୍ ହେଉଛି, ତାହେଲେ ଟାଇମିଂ ଆପଣଙ୍କ ସାଙ୍ଗେ ଇନକ୍ୱାରି କରିପାରିବେ। କିନ୍ତୁ ସେତିକି ଅଭିଯୋଗ ଯାଇକି ବିଏସ୍ଇ ତ ଜାଣିପାରୁନି ଆମର କୋଶ୍ଚିନ୍ ଲିକ୍ ହେଉଛି କି ୟୁଟ୍ୟୁବରେ ଦିଆହେଉଛି, କ'ଣ ହେଉଛି, ତେଣୁ ସେ ଜିନିଷ ହେଇପାରିବନି। ତ ଏଥିପାଇଁ ଚାଲାକି କରିକି ଯେଉଁଦିନ ଏକ୍ଜାମ୍ ସେଦିନ ସକାଳ 7ଟାରେ କୋଶ୍ଚିନ୍ ଆପଣଙ୍କର ଲିକ୍ କରାହେଉଛି। ପିଲା ବି ଚାହିଁ ବସୁଛନ୍ତି, ସକାଳ 7ଟା ହେଲେ ଲାଇଭ୍ କ୍ଲାସ୍ ଆମର ଷ୍ଟାର୍ଟ ହେଇଯିବ, ବାସ୍ ଆମେ ଦେଖ ଓ ଲେଖ, କୋଶ୍ଚିନ୍ ଉତ୍ତର ଦେଖିବୁ, ପରୀକ୍ଷାରେ ଯାଇ ଲେଖିବୁ। ଅଧିକାରୀଙ୍କ ବୈଠକ ପାଇଁ ବଢ଼ିଲା ଜଳଖିଆ ଖର୍ଚ୍ଚ। ଏଇଟା ବଢ଼ିବା ନିହାତି ଦରକାର। ଜଳଖିଆ ଖର୍ଚ୍ଚ ନ ବଢ଼ିଲେ ଆପଣଙ୍କର ହେଇପାରୁନି, ମାନେ ଏମ୍ଏଲ୍ଏ ମାନଙ୍କର, ଏମ୍ପି ମାନଙ୍କର ଦରମା ନ ବଢ଼ିଲେ ହେଇପାରୁନି। କିନ୍ତୁ ଆପଣ ଦେଖିବେ, ସର୍ବାଧିକ 5000 ଟଙ୍କା ଖର୍ଚ୍ଚ କରାଯାଇପାରିବ ଜଳଖିଆ ପାଇଁ, ବୈଠକରେ ଜଳଖିଆ ପାଇଁ। ତ ଯେଉଁମାନେ ଅଛନ୍ତି ମୁଖ୍ୟ ଶାସନ ସଚିବ, ଏଇ ଯେଉଁ ବୈଠକ, ସେଠି 4000 ଟଙ୍କା ଯାଏଁ ଖର୍ଚ୍ଚ କରାଯିବ। ଗୋଟେ ଗୋଟେ ବୈଠକରେ 4, 3, 5000 ଟଙ୍କା ଖର୍ଚ୍ଚ କରାଯିବ ଖାଲି ଜଳଖିଆ। ଓକେ, ତେଣୁ ମାନେ ଏଠି ପଇସା ଅଛି, କିନ୍ତୁ ଆପଣ ଚିନ୍ତା କରିବେ ଶିକ୍ଷକଙ୍କ ପାଇଁ ପଇସା ନାହିଁ। ଏବଂ ତା ସହିତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆପଣ ଦେଖିବେ, ପୋଲିସ ଡିଭିଜନର ଏଇଟା ଗୋଟେ ଆରଟିଆଇ ଆପ୍ଲିକେସନ୍ ରିପ୍ଲାଏ ରହିଛି। ସିଆର୍ପିଏଫ୍ରେ ଭ୍ୟାକାନ୍ସି ଅଛି 29,283, ବିଏସ୍ଏଫ୍ରେ 19,987, ଆଇଟିବିପିରେ ଆପଣଙ୍କର ଅଛି 4142, ଏସ୍ଏସ୍ବିରେ ଅଛି ଆପଣଙ୍କର 8273, ସିଆଇଏସ୍ଏଫ୍ରେ ଅଛି 19,475, ଏଆର୍ରେ ରହିଛି 3706। ଟୋଟାଲ୍ 84,886 ଆପଣଙ୍କର 66 ରହିଛି ପୋଷ୍ଟ, ଯେଉଁଟାକି ଆପଣଙ୍କର exam notification for constable GD examination detail vacancy notification ଆସିସାରିଛି। ଏଇଟା ବି ଆଗାମୀ ଦିନରେ ଆର ରିକ୍ରୁଟମେଣ୍ଟ ଯାହା ଭ୍ୟାକାନ୍ସି ଅଛି ରିଫ୍ଲେକ୍ଟ ହେଇପାରେ, ଆପଣ ଦେଖିପାରନ୍ତି। ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।